ରାଜଧାନୀରେ ମିଆଁଓ୍ୱାକି ଜଙ୍ଗଲ, ସବୁଜ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ। ବଦଳିଛି ପାଣିପାଗ। ମିଶନ ଗ୍ରୀନ ମୋଡରେ ବିଏମସି। ସବୁଜିମା ସାଙ୍ଗକୁ ଜଙ୍ଗଲ କରୁଛି ମିଆଁଓ୍ୱାକି ପଦ୍ଧତି। ଚଳିତ ବର୍ଷ 20ଟି ମିଆଁଓ୍ୱାକି ଜଙ୍ଗଲ ସୃଷ୍ଟି ନେଇ ଲକ୍ଷ୍ୟ ରହିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆଗାମୀ ସମାଜକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ଜରୁରୀ। ଏହାକୁ ଦୃଷ୍ଟିରେ ରଖି ଗତବର୍ଷ ବିଏମସି ଓ ବନ ବିଭାଗର ମିଳିତ ଉଦ୍ୟମରେ ପାତ୍ରପଡ଼ାରେ ମିଆଁଓ୍ୱାକି ପଦ୍ଧତିରେ 8000 ବୃକ୍ଷରୋପଣ କରାଯାଇଥିଲା। ଏହା ଏବେ ଜଙ୍ଗଲ ସୃଷ୍ଟି କରିଛି। ଜଙ୍ଗଲ ବୁଲି ଦେଖିଛନ୍ତି ଭୁବନେଶ୍ୱର ମେୟର। ସାଧାରଣ ପଦ୍ଧତିରେ ବୃକ୍ଷରୋପଣ କଲେ 1 ହେକ୍ଟର ଜମିରେ ମାତ୍ର 1600 ବୃକ୍ଷରୋପଣ କରାଯାଇପାରିବ। ମାତ୍ର ମିଆଁଓ୍ୱାକି ପଦ୍ଧତିରେ ଲଗାଇଲେ 8000 ବୃକ୍ଷରୋପଣ କରାଯାଇପାରିବ। ସାଧାରଣ ଜଙ୍ଗଲ ଅପେକ୍ଷା ମିଆଁଓ୍ୱାକି ଜଙ୍ଗଲ ଖୁବ୍ ଶୀଘ୍ର ବଢ଼ିଥାଏ। ଏବେ ନଗର ବନ, ଆପିଜେ ବିଦ୍ୟାଳୟ ନିକଟ, ନୟାପଲ୍ଲୀ ହଜ୍, ପାତ୍ରପଡ଼ା ରଜପଡ଼ିଆ, କଳିଙ୍ଗ ନଗର କେ6 ଓ କଳିଙ୍ଗ ଷ୍ଟୁଡିଓ ନିକଟ ପରି ଛଅଟି ସ୍ଥାନରେ ମିଆଁଓ୍ୱାକି ଜଙ୍ଗଲ ସୃଷ୍ଟି କରାଯାଇଛି।
ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ଆଉ ସେଇ କ୍ରମରେ ଆମେ ଗତ ବର୍ଷ କିଛି ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲୁ ମିଆଁଓ୍ୱାକି ଜଙ୍ଗଲ ଭାବରେ। ତ ସେଥିରେ ଆମେ ଛଅଟି ଜାଗାରେ ପାଖାପାଖି 8000, 6000, କେତୋଟି ଜାଗାରେ 8000, କେତୋଟି ଜାଗାରେ 6000 ଗଛ ଲଗେଇଥିଲୁ ଏବଂ ଓଏଫ୍ଡିସିକୁ ଦେଇଥିଲୁ ମେଣ୍ଟେନାନ୍ସ ପାଇଁ। ଯେଉଁ କେତୋଟି ଗଛ ମରିଯାଇଥିଲା, ତାକୁ ମଧ୍ୟ ରିପ୍ଲେସ୍ କରାଯାଇଛି। କିନ୍ତୁ ଗୋଟେ ବର୍ଷ ପରେ ବହୁତ ଖୁସି ଲାଗୁଛି ଦେଖିକି ଯେ ଜଙ୍ଗଲ ସୃଷ୍ଟି ହେଇଯାଇଛି।
ବୃକ୍ଷ ହିଁ ଜୀବନ। କେବଳ ବୃକ୍ଷ, ପାଣି ନିହାତି ଦରକାର ଏ ସମାଜ ପାଇଁ। ମାନନୀୟ ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗତ ବର୍ଷ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ଯେ ମନ୍ତ୍ରୀ ଆସିଥିଲେ, ବାବୁ ସିଂ ମାନ୍ୟବର ବିଧାୟକ ଆସିଥିଲେ, ଆମେ ତାଙ୍କ ନେତୃତ୍ୱରେ ଏଇ ମିଆଁଓ୍ୱାକି ଯୋଜନାରେ ଆମେ ଏଇ ଯେଉଁ ମାନେ କିଛି ଗଛ ଲଗେଇଛୁ। ଅତି ସୁନ୍ଦର ହେଇଛି ଏ ପରିବେଶ।
ଚଳିତ ବର୍ଷ ଆଉ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ମିଆଁଓ୍ୱାକି ଜଙ୍ଗଲ ସୃଷ୍ଟି କରିବା ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ବିଏମସି ଓ ଓଡ଼ିଶା ବନ ଉନ୍ନୟନ ନିଗମର ମିଳିତ ଉଦ୍ୟମରେ ଏହି ଜଙ୍ଗଲ ସୃଷ୍ଟି କରାଯାଉଛି। ଜଙ୍ଗଲର ସଂରକ୍ଷଣ ଓ ଯତ୍ନ ପାଇଁ ଚାରିପାଖରେ ପାଚେରୀ ନିର୍ମାଣ କରାଯାଇଛି। ଗଛ ବଢ଼ାଇବା ପାଇଁ ମୋ ଖତ ସହିତ ଜୈବିକ ସାର ଦିଆଯାଉଛି। ସେହିଭଳି ଏକାମ୍ର କ୍ଷେତ୍ରରେ 108 ବେଲଗଛ ଗୋଟିଏ ଜାଗାରେ ଲାଗିବ। ପ୍ରଭୁ ଲିଙ୍ଗରାଜଙ୍କ ଲାଗି ବେଲପତ୍ରର ଅଭାବ ରହିବ ନାହିଁ ବୋଲି କହିଛନ୍ତି ମେୟର।
ଆଉ ଗୋଟେ ବହୁତ ଭଲ ଗୋଟେ କରାଯାଇଛି ଯେ ଏକାମ୍ର କ୍ଷେତ୍ରରେ ଗୋଟିଏ ଜାଗାରେ 108 ବେଲଗଛ ଲାଗୁଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ବେଲପତ୍ରର ଅଭାବ ରହିବନି। ଆଉ ତା ଛଡ଼ା ଗୋଟେ ବେଲ ଜଙ୍ଗଲ ସୃଷ୍ଟି ହେବ। ଏଇ ଲକ୍ଷ୍ୟ ରହିଛି ଯେ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଗ୍ରୀନ୍ ବଳୟ ସୃଷ୍ଟି ହେବ।
8000 ଗଛ ଏଠି ଲାଗିଛି, ଔଷଧୀୟ ଜାତୀୟ ଗଛ, ଜାମୁ ଫଳ, ପିଜୁଳି, ଜାମୁକୋଳି, ଅନ୍ୟାନ୍ୟ କୋଳି ଗଛ ବି ଲାଗିଛି, ଶାଳ ପିଆଶାଳ ଗଛ ବି ଲାଗିଛି, କୋଚିଲା ଗଛ ବି ଲାଗିଛି, ଆମର ନାନାଦି ପ୍ରକାରର ଅନ୍ୟାନ୍ୟ ଗଛ ସବୁ ଲାଗିଛି। ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି।
ସହର ଭିତରେ ସ୍ୱଳ୍ପ ଜମିରେ ମିଆଁଓ୍ୱାକି ପଦ୍ଧତିରେ ବୃକ୍ଷରୋପଣ କରାଯାଇ ଜଙ୍ଗଲ ସୃଷ୍ଟି ହୋଇପାରିଛି। ଏହାଦ୍ୱାରା ସହରରେ ଦୀର୍ଘସ୍ଥାୟୀ ସବୁଜୀକରଣ ବୃଦ୍ଧି କରିବାରେ ଏହା ସହାୟକ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।